କଲେଜ ଭିତରେ ଛାତ୍ରମାନେ ନୁହଁ, ବରଂ ଅଧ୍ୟାପକଙ୍କ ଭିତରେ ଚାଲିଛି ଗଣ୍ଡଗୋଳ। ଏପରି ଗଣ୍ଡଗୋଳ ହେଇଛି ଯେ ଜଣେ ଅଧ୍ୟାପକଙ୍କ ମୁଣ୍ଡ ଫାଟିବା ସହ ଦେହସାରା ହୋଇଛି ଆଘାତ। ଏଭଳି ଘଟଣା ଘଟିଛି ଜଟଣୀ କଲେଜର ଫିଜିକ୍ସ ବିଭାଗରେ। ଡିପାର୍ଟମେଣ୍ଟର ତିନି ଜଣ ଅଧ୍ୟାପକ ଆଶ୍ଚର୍ଯ୍ୟ କୁମାର କର, ସୁଭାଶିଷ ନନ୍ଦ ଏବଂ ଶାନ୍ତନୁ ପଟ୍ଟନାୟକଙ୍କ ଭିତରେ କିଛିଦିନ ହେବ ଯୁକ୍ତିତର୍କ ଓ ଛକାପଞ୍ଝା ଚାଲିଥିଲା, ଯାହା ଆଜି ଉଗ୍ର ରୂପ ନେବା ସହ କଲେଜ ଭିତରେ ଆଶ୍ଚର୍ଯ୍ୟ ଏବଂ ସୁଭାଶିଷଙ୍କ ମଧ୍ୟରେ ହାତାହାତି ହୋଇଥିଲେ। ଏଥିରେ ସୁଭାଶିଷଙ୍କ ମୁଣ୍ଡ ଫାଟିଯିବା ସହ ଉଭୟ ପକ୍ଷରୁ ଜଟଣୀ ଥାନାରେ ଏତଲା ଦିଆଯାଇଛି।
ଆମେ ସେଠି ମ୍ୟାଡ଼ାମ୍ ଥିଲେ, ସେ ମୋତେ ବାଡ଼େଇଛି ବହୁତ ଜୋରେ। ମୋର 7000 ଟଙ୍କା ମୋ ପକେଟରେ ଥିଲା, ମୋର ଚେନ୍ ବି ଥିଲା, ବେକରେ ଚେନ୍ ଥିଲା, ମୋର ଚେନ୍ ନାହିଁ, ମୁଦି ନାହିଁ, ହାତ କାମୁଡ଼ି ଦେଇଛି ପୁରା।
କ'ଣ ପାଇଁ ସାର୍ ଘଟଣା ଏମିତି ଘଟିଲା?
ସେ ଆମେ ତା ନାଁରେ କମ୍ପ୍ଲେନ୍ କରିଥିଲୁ ଖାଲି ପ୍ରିନ୍ସିପାଲଙ୍କ ପାଖରେ। ସେ ରାଗ।
ସାର୍, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ସୁଭାଶିଷ ନନ୍ଦ।
କ'ଣ ହେଇଥିଲା ଘଟଣାଟି, କ'ଣ ହେଇଥିଲା?
ଘଟଣା ହେଲା କି ସେ ଆସିଲା ଦିନରୁ ଆମ ଉପରେ ଟର୍ଚର ଆରମ୍ଭ କରୁଥିଲେ। ସେ ଦେଢ଼ ମାସ ହେଲା ସେ ଜଏନ୍ ହେଇକି ଆସିଛନ୍ତି।
ସେ କ'ଣ ଡେଜିଗ୍ନେସନ୍ କ'ଣ ଥିଲା ତାଙ୍କର?
ତାଙ୍କର ଲେକ୍ଚରର।
ଆଚ୍ଛା, ଆପଣ ସାର୍?
ମୁଁ ବି ଲେକ୍ଚରର ଅଛି।
କ'ଣ ଘଟଣା ଏମିତି କ'ଣ ହେଲା ଯେ ଏତେ ବାଟ ପର୍ଯ୍ୟନ୍ତ କଥା ପଳେଇଲା?
ମାନେ ଘଟଣା କିଛି ଅଧିକ ଜିନିଷ ହେଇନି। ଘଟଣାଟା ହେଇଛି କି ସିଏ ତାଙ୍କର ସୁପ୍ରିମେସି ଜାହିର କରୁଥିଲେ, ଡିପାର୍ଟମେଣ୍ଟରେ ଆମକୁ ଦବେଇକି ରଖିବା ପାଇଁ ଚାହୁଁଥିଲେ, ଆମକୁ ଟର୍ଚର କରୁଥିଲେ ମେଣ୍ଟାଲି।
କିଏ ସେ? ସେ କିଏ?
ଆଶ୍ଚର୍ଯ୍ୟ କୁମାର କର। ଯିଏକି ଏବେ ଡିପାର୍ଟମେଣ୍ଟକୁ ନୂଆ କରି କର, ଯିଏକି ନୟାଗଡ଼ କଲେଜରୁ ଆସିଛନ୍ତି। ସେ ଏବେ ନୂଆ ଆସିକି ଆମକୁ କହିଲେ ଯେ ତୁମେ ଡିପାର୍ଟମେଣ୍ଟ ସମସ୍ତେ ମୋ କଥା ମାନିବା ପାଇଁ ବାଧ୍ୟ।
ତେବେ ପ୍ରିନ୍ସିପାଲ ଏହି ଘଟଣାକୁ ନେଇ ମୁହଁ ଖୋଲି ନଥିବା ବେଳେ ଜଟଣୀ ପୋଲିସ ଏହାର ତଦନ୍ତ ଚଳାଇଛି।
ଡିପାର୍ଟମେଣ୍ଟର ଅଛନ୍ତି ସୁଭାଶିଷ ନନ୍ଦ, ମୋତେ ସେ ସଦାବେଳେ କହିଲେ କ'ଣ ଆପଣ ଶାନ୍ତନୁ ସାର୍ଙ୍କୁ ଡରେଇ ଦେଲେ ବୋଲି ମୋତେ ଡରେଇ ଦେବେ? ଆପଣ ସୁପ୍ରିମ ମୋତେ ଦେଖାନ୍ତୁନି, ଆପଣ HOD ଗିରି ମୋତେ ଦେଖାନ୍ତୁନି। ଏମିତି କହି ମୋତେ ବିଗତ 10 ଦିନ ତଳେ, ଗଲା 10 ଦିନ ପୂର୍ବରୁ ମୋତେ ଏଇଭଳିଆ କଥା କହିଥିଲେ। କହିଲେ ମୁଁ ଆପଣଙ୍କୁ ଦେଖିଦେବି ବାଟରେ, ଆପଣ ମୋର କ'ଣ କରିଦେବେ? ମୁଁ କଣ୍ଟ୍ରାଚୁଆଲ୍ ଅଛି, ମୋର କିଛି ନାହିଁ, ଆପଣ ଏଠି ଗଭର୍ଣ୍ଣମେଣ୍ଟରେ ଜବ୍ କରିଛନ୍ତି, ଆପଣ ନିଜେ ହଇରାଣ ହେବେ। ଏମିତି କହି ମୋତେ ସଦାବେଳେ କହୁଥିଲେ। ମୋ ୱାଇଫ୍କୁ ଏବେ ଝଗଡ଼ା ହେଲା ଯେତେବେଳେ ଆମେ ଟାଇମ୍ ଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍ କରୁଥିଲୁ, ଯେ ଯେହେତୁ ଜଣେ ସିଏ ମୋତେ ନ ଜଣେଇକି ମଧ୍ୟ ଛୁଟିରେ ରହିଛନ୍ତି ଡେମନଷ୍ଟ୍ରେଟର ଆମର, ତେଣୁକରି ସିଏ ଯେହେତୁ ଆସିନାହାନ୍ତି, ତେଣୁକରି ଆମେ ଡିଷ୍ଟ୍ରିବ୍ୟୁସନ୍ଟା ହେଇପାରୁନଥିଲା।
ଏବେ ଝଗଡ଼ା କ'ଣ ପାଇଁ ହେଲା?
ତେଣୁ କିଏ କେଉଁ ୟୁନିଟ୍ ପାଠ ପଢ଼େଇବ, କ'ଣ ପଢ଼େଇବ, ମୁଁ ମଧ୍ୟ ବାଣ୍ଟି ଦେଇଥିଲି। କିନ୍ତୁ ସେମାନେ ଏଇ କମ୍ପ୍ଲେନ୍ କରିଥିଲେ, ସାର୍ ଆମକୁ ଟାଇମ୍ ଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍ କରାହେଇନି।
ଜଟଣୀରୁ ହୃଦାନନ୍ଦ କୋଦମାସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।